ନମସ୍କାର ସୁଧୀବୃନ୍ଦ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ଆମେ ରସ ଆସ୍ୱାଦନ କେବଳ କରୁନା, ରସ ତଳେ ଲୁଚି ରହିଥିବା ଜୀବନବୋଧକୁ ଖୋଜୁ, ଜୀବନର ସଂଜ୍ଞା ସ୍ୱରୂପକୁ ପରଖିବା ପାଇଁ ଚେଷ୍ଟା କରୁ। ତାରି ଭିତରୁ ଦିଶେ ହୁଏତ ଜୀବନ, ଜୀବନର ସୂର୍ଯ୍ୟୋଦୟ ବି। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର, ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ପଞ୍ଚମ ସର୍ଗ ସମ୍ପର୍କରେ ଗତ ଅଧ୍ୟାୟରେ। ଏଇ ଅଧ୍ୟାୟଟି ନୂଆ ଅଧ୍ୟାୟ ଏବଂ ଆଜି ମଧ୍ୟ ଗୋଟେ ନୂଆ ସର୍ଗ ସମ୍ପର୍କରେ କଥା ହେବା, ଷଷ୍ଠ ସର୍ଗ। ପୂର୍ବ ସର୍ଗରେ ଯେଉଁ ପ୍ରସଙ୍ଗ ସବୁ ଥିଲା ସେ ପ୍ରସଙ୍ଗ ତ ଅପସରିଗଲା। ଉଦ୍ୟାନରେ ମୁନିକନ୍ୟାମାନେ, ସୀତା, ଅନୁକମ୍ପା ଏ ସମସ୍ତେ ଆସି ପହଞ୍ଚିଥିଲେ। ପୂର୍ବ ଅଧ୍ୟାୟରେ ଆମେ ସେ ସମ୍ପର୍କରେ କଥା ହେଇଥିଲେ। ଆଜି ନୂଆ ଅଧ୍ୟାୟରେ ନୂଆ ପ୍ରସଙ୍ଗ, ନୂଆ ଦୃଶ୍ୟ, ନୂଆ କଥୋପକଥନ, ନୂଆ କଥାବାର୍ତ୍ତା ଭିତରେ ନୂଆ ଜୀବନ ବି ଉଙ୍କି ମାରିବ। କ'ଣ କଥା ହେବା, କେଉଁ ବିଷୟ କଥା ହେବା, କେଉଁ ବିଷୟ ଗଙ୍ଗାଧର ଅବତାରଣା କରିଛନ୍ତି। ପୁଣି ଗୋଟିଏ ନୂଆ ରାଗ, ପୁଣି ଗୋଟିଏ ନୂଆ ସର୍ଗ। ପ୍ରଥମେ ଗଙ୍ଗାଧରଙ୍କ ଭାଷାରେ ଶୁଣାଯାଉ, ତାପରେ କଥାବାର୍ତ୍ତା।
ଚିତ୍ରା ସହସା ଦିନେ ଉଠିଲେ ଗଗନେ, ବିକଶିତ ହେଲା ନବ ମାଳିକା ଗହନେ। ଧୀରେ ଧୀରେ ଆଶ୍ରମର ମଲ୍ଲି ବଲି ଚୟ, ପ୍ରଫୁଲ୍ଲ କୁସୁମ ପୁଞ୍ଜ ହେଲେ ମୁଦମୟ। ମାଧବୀ ବକୁଳ ମଲ୍ଲି ନିଆଳି ସୁଗନ୍ଧ, ଭାରେ ଗନ୍ଧ ବହ ଗତି କରି ମନ୍ଦ ମନ୍ଦ।
ଷଷ୍ଠ ସର୍ଗର ଆରମ୍ଭ ଅନ୍ଧାରରୁ, କିନ୍ତୁ ଏ ଅନ୍ଧାର ସମ୍ପୂର୍ଣ୍ଣ ଅନ୍ଧାର ନୁହେଁ, ଗୋଟେ ଚନ୍ଦ୍ରାର୍କିତ ରାତିର ଅନ୍ଧାର, ଯେଉଁଠି ଜହ୍ନଟିଏ ଉଇଁଛି। ଜହ୍ନଟିଏ ଅଛି ଅର୍ଥ ଶୀତଳତା ଅଛି, ଆକାଶରେ ବି ଜୀବନରେ ବି। ସେମିତି ଗୋଟିଏ ମୁହୂର୍ତ୍ତ ଯେଉଁଠି ଜହ୍ନ ଏକା ନାହିଁ, ଜହ୍ନ ସହିତ ଅଛି ଚିତ୍ରା ନକ୍ଷତ୍ର। ଚିତ୍ରା ସହ ଶଶି ଦିନେ ଉଠିଲେ ଗଗନେ, ଅର୍ଥାତ୍ ଚିତ୍ରା ନକ୍ଷତ୍ର ସହିତ ଚନ୍ଦ୍ରଙ୍କର ସତେ ଯେମିତି କେଳି ଚାଲିଛି। ଏବଂ ସେଇ ଯାତ୍ରାରେ ଗୋଟିଏ ଦୃଶ୍ୟ ଅବତାରଣା କରୁଛନ୍ତି ଗଙ୍ଗାଧର। ଆଶ୍ରମରେ ସେମିତି ଗୋଟିଏ ରାତି ଯେଉଁଠି ଆକାଶରେ ଜହ୍ନ ଅଛି, ଚିତ୍ରା ନକ୍ଷତ୍ର ବି ଅଛି, ଏବଂ କ୍ରମଶଃ ବଣରେ, ଗହନରେ ଅର୍ଥାତ୍ କାନନରେ, ବଣରେ କ'ଣ ହେଇଛି ନା ନୂଆ ନୂଆ ବୃକ୍ଷଲତାମାନେ ପ୍ରସ୍ଫୁଟିତ ହେବା ଆରମ୍ଭ କରୁଛନ୍ତି, ନୂଆ ରୂପରେ ଜୀବନ ଜୀଇଁବା ଆରମ୍ଭ କରୁଛନ୍ତି, ଅନ୍ଧାରକୁ ଅତିକ୍ରମ କରି ଆଗକୁ ବଢ଼ୁଛନ୍ତି। ସେମିତି ସମୟରେ କ'ଣ ହେଉଛି ନା ମଲ୍ଲି ବଲ୍ଲି ଅର୍ଥାତ୍ ମଲ୍ଲି ଗଛର ଲତିକା ଗୁଡ଼ିକ ମଧ୍ୟ ବିକଶିତ ହେଉଛନ୍ତି। ସତେ ଯେମିତି ତା'ର ବାସ୍ନାରେ ଆଶ୍ରମର ପରିବେଶ, ଆଶ୍ରମର ପରିମଣ୍ଡଳ ବାସ୍ନାହିତ ହେଉଛି। କେବଳ ହେଉନାହିଁ, ସେ ପୁଣି କ'ଣ କରୁଛନ୍ତି ନା ପ୍ରଫୁଲ୍ଲ କୁସୁମପୁଞ୍ଜ ହେଲେ ମୁଦମୟ, ଅର୍ଥାତ୍ ଗୋଟେ ହର୍ଷଯୁକ୍ତ ସମ୍ଭାବନା ତାଙ୍କ ଭିତରେ ଖେଳି ଉଠୁଛି। ଅର୍ଥାତ୍ ଆସନ୍ତା କାଲିକି ସେମାନେ ଫୁଟିବେ ହୁଏତ, ସେ ଫୁଟିବାର ସମ୍ଭାବନା ତାଙ୍କରି ଭିତରେ ତିଆରି ହେଉଛି। ତ ଜହ୍ନଟିଏ ଶୀତଳତାର ସହିତ ଜୀବନର ସମ୍ଭାବନାକୁ ପ୍ରକଟିତ କରୁଛି ଏବଂ ଅନ୍ଧାର ଭିତରେ ବି ଆଲୁଅର ସମ୍ଭାବନା ଅଛି, ଜୀଇଁବାର ସମ୍ଭାବନା ଅଛି, ସେଇ ବାଟ ଆଡ଼କୁ ଆମକୁ ପ୍ରସ୍ଫୁଟିତ ହେବାର ବାଟଟିଏ ଦେଖାଉଛି। ନୂଆ ସର୍ଗରେ ନୂଆ ଦୃଶ୍ୟର ଅବତାରଣାରେ ଗଙ୍ଗାଧର ଏକଥା କହୁଛନ୍ତି। ପୁଣି ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଅବତାରଣା କରୁଛନ୍ତି। ଏଠି କହୁଛନ୍ତି ମାଧବୀ, ବକୁଳ, ମଲ୍ଲି ଏମିତି ଅନେକ ପ୍ରକାର ତ ଫୁଲମାନେ ଫୁଟୁଛନ୍ତି, କିନ୍ତୁ ଏ ଫୁଲମାନଙ୍କର ସୁରଭି ଏତେ ଅଧିକ ଯେ ସେମାନଙ୍କର ସୁରଭି ସତେ ଯେମିତି ଟିକେ ଅଧିକ ଓଜନ ଅଛି ବୋଧେ, ନହେଲେ ପବନ କାହିଁକି ଆଜି ଧୀରେ ଧୀରେ ବହୁଛି। ଆପଣମାନେ ଜାଣନ୍ତି ଯେଉଁ ଲୋକଟି ଓଜନ ଧରିକି ବାଟ ଚାଲୁଥାଏ ସିଏ ଟିକେ ଧୀରେ ଧୀରେ ଚାଲେ। ଯେଉଁ ଲୋକର କାନ୍ଧରେ କି ପିଠିରେ ଓଜନ କିଛି ନଥାଏ ସେ ଜୋରରେ ଜୋରରେ ପାହୁଣ୍ଡ ପରେ ପାହୁଣ୍ଡ ପକେଇକି ବାଟ ଚାଲୁଥାଏ। ତେଣୁ ପବନ ଯେହେତୁ ଧୀରେ ଧୀରେ ଗତି କରୁଛି, ତା ଅର୍ଥ ସିଏ ଏଇ ପ୍ରସ୍ଫୁଟିତ ହେଇଥିବା ଫୁଲମାନଙ୍କର ସୁରଭିକୁ ବୋଧେ ବୋହି ନେଉଛି, ବୋହି ନେଇଛି ବୋଲି ତା ଗତି ଧୀର ହେଇଛି। ଅର୍ଥାତ୍ ପବନ ଧୀରେ ବହୁଛି, କଥାଟି ଏତିକି। କିନ୍ତୁ ପବନ ବୋହିବାର କାରଣଟି ଧୀର କାହିଁକି, ସେ କଥା ଗଙ୍ଗାଧର ବୁଝାଉଛନ୍ତି ଏଇଆ ଯେ ଫୁଲମାନଙ୍କର ଯେଉଁ ବାସ୍ନା, ଯେଉଁ ସୁରଭି ଥାଏ, ତାକୁ ଗନ୍ଧବହ ବା ସମୀର ବା ପବନ ନେଇକି ଯାଉଛି। ଗନ୍ଧ ବହନ କରୁଥିବାରୁ ଗନ୍ଧବହ। ଅବଶ୍ୟ ଗନ୍ଧ ଶବ୍ଦଟି ଏବେ ଅର୍ଥ ସଂକୁଚିତ ହୋଇ ସାଧାରଣତଃ ଗନ୍ଧ ଗୋଟେ ଦୁର୍ଗନ୍ଧ ଅର୍ଥରେ ବ୍ୟବହାର ହୁଏ, କିନ୍ତୁ ଗନ୍ଧ ସୁଗନ୍ଧ ହେଇପାରେ, ଦୁର୍ଗନ୍ଧ ହେଇପାରେ। ଏଠି ସୁଗନ୍ଧି ଅର୍ଥରେ ଗନ୍ଧବହ ଶବ୍ଦର ପ୍ରୟୋଗ କରାଯାଉଛି। ତ ଫୁଲମାନଙ୍କର ବାସ୍ନା ନେଇକି ପବନ ବା ସମୀର ବାଟ ଚାଲୁଥିବାରୁ, ବାସ୍ନାକୁ ବୋହିକି ବାଟ ଚାଲୁଥିବାରୁ ଧୀର ଗତିରେ ଯାଉଛି। ଯେମିତି କୌଣସି ଓଜନ ପିଠିରେ ଧରି ଲୋକଟିଏ ଯାଉଥିଲା ବେଳେ ଧୀରେ ଧୀରେ ଯାଏ, ପବନର ଗତି ସେମିତି ମନ୍ଦ ମନ୍ଦ, ସେମିତି ଧୀର ଧୀର, କିନ୍ତୁ ବାସ୍ନାଯୁକ୍ତ, ସୁରଭିଯୁକ୍ତ। କ'ଣ କହୁଛନ୍ତି ଗଙ୍ଗାଧର, ଏ ଦୃଶ୍ୟକୁ ଆଗକୁ କେମିତି ନେଉଛନ୍ତି ଶୁଣିବା।
ତମସା ପୁଲିନେ ସ୍ୱଚ୍ଛ ଚନ୍ଦ୍ରମା କିରଣ, ଆଲିଙ୍ଗି ସ୍ୱଚ୍ଛନ୍ଦେ କରୁଥିଲା ବିଚରଣ। ଜାନକୀ କୁଟୀର ପାଶେ ବିବିଧ ଆକାରେ, ଖଣ୍ଡ ଖଣ୍ଡ ଚନ୍ଦ୍ରକର ପାଦ ପଛାୟାରେ। ଧୀରେ ଧୀରେ ପୂର୍ବ ଦିଗେ ହୋଇ ଅଗ୍ରସର, ହ୍ରାସ ବୃଦ୍ଧି ଲୋପ କରୁଥିଲେ କଳେବର।
ଆପଣ ଚୂନରେ ଧଉଳା ହେଇଥିବା କାନ୍ଥ ଦେଖିଥିବେ, କିନ୍ତୁ ଏ ରାତିଟି ଜ୍ୟୋତ୍ସ୍ନାରେ ଧଉଳା ହେଇଛି। ଜହ୍ନ କିରଣର ରଙ୍ଗ ସତେ ଯେମିତି ଆଶ୍ରମର ପରିସର ଉପରେ ପରିବେଷ୍ଟିତ ହେଇ ପରିବିଚ୍ଛିନ୍ନ ହେଇ ପଡ଼ିଛି ଏବଂ ତାର ପ୍ରଭାବ କେମିତି ଗୋଟିଏ ଆଶ୍ରମର ପରିସରକୁ ପୁଲକିତ କରୁଛି ତାର ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର। କହୁଛନ୍ତି ତମସା ନଦୀର ଗର୍ଭରେ ଜହ୍ନର କିରଣ ପଡ଼ିଛି, ଜହ୍ନର ପ୍ରତିବିମ୍ବ ତିଆରି ହୋଇଛି ତମସା ନଦୀର ଗର୍ଭରେ। ସତେ ଯେମିତି ଗୋଟେ ରୂପା ରୌପ୍ୟ ବିଧୌତ ରଜନୀ, ରୂପାରେ ବର୍ଣ୍ଣ ଯେମିତି ଧବଳ, ସେମିତି ଜ୍ୟୋତ୍ସ୍ନାର ରଙ୍ଗ ମଧ୍ୟ ଧବଳ ଏବଂ ତାର ପ୍ରଭାବ ତମସା ନଦୀର ଜଳରେ ପଡ଼ିବା ଫଳରେ ଗୋଟେ ଅଫୁରନ୍ତ ସୌନ୍ଦର୍ଯ୍ୟ ତିଆରି ହେଉଛି। ପୁଣି କ'ଣ ହେଉଛି ନା ଆଲିଙ୍ଗି ସ୍ୱଚ୍ଛନ୍ଦେ କରୁଥିଲା ବିଚରଣ, ଅର୍ଥାତ୍ ଜହ୍ନର କିରଣ ଆଉ ତମସା ନଦୀ ପରସ୍ପରକୁ ଆଲିଙ୍ଗନ କରୁଥିଲେ। କହିବାର ଅର୍ଥ ପରସ୍ପର ପରସ୍ପର ସହିତ ସନ୍ନିବେଶିତ ହୋଇଯାଇଥିଲେ। ଜହ୍ନ କିରଣ ତମସା ନଦୀର ଗର୍ଭରେ ପଡ଼ି ସତେ ଯେମିତି ଅଲଗା ଆଉ ଜାଣି ହେଉନଥିଲା କିଏ ଅଲଗା। ନଦୀର ଗର୍ଭରେ ଜହ୍ନ, ଆମେ ଜାଣୁ ଆକାଶରେ ଉଇଁଛି ଜହ୍ନ, କିନ୍ତୁ ଆଜି ନଦୀର ଗର୍ଭରେ ମଧ୍ୟ ଜହ୍ନ। ତେଣୁ ପରସ୍ପର ପରସ୍ପର ସହିତ ମିଶି ଯାଇଥିଲେ। ତାପରେ କ'ଣ ହେଇଥିଲା ନା ଜାନକୀ କୁଟୀର ପାଶେ ବିବିଧ ଆକରେ, ଏକଥା ତମସା ନଦୀରେ ହେଉଥିଲା, କିନ୍ତୁ ଯେଉଁଠି ଜାନକୀ ରହୁଛନ୍ତି, ସୀତା ରହୁଛନ୍ତି, ଯେଉଁ କୁଟୀରରେ, ଯେଉଁ କୁଡ଼ିଆରେ ସୀତା ରହୁଛନ୍ତି, ସେଠି ମଧ୍ୟ ଜହ୍ନର କିରଣ ବିଭିନ୍ନ ଆକାରରେ ପଡ଼ିଥିଲା, ବିଭିନ୍ନ ଦିଗରେ ପଡ଼ିଥିଲା। ପୁଣି କେମିତି ପଡ଼ିଥିଲା ନା ଖଣ୍ଡ ଖଣ୍ଡ ଚନ୍ଦ୍ରକର ପାଦପ ଛାୟାରେ। ଗଛର ଛାଇ, ସୂର୍ଯ୍ୟଙ୍କର ଛାଇରେ ତୀବ୍ରତା ଥାଏ, ଛାଇଟି ସ୍ପଷ୍ଟ ଦିଶେ। ଜହ୍ନ କିରଣର ଛାଇରେ ଛାଇଟି ସ୍ପଷ୍ଟ ଦିଶେନି, କିନ୍ତୁ ବାରି ହେଉଥିଲା ପତ୍ର ଫାଙ୍କରେ ସୂର୍ଯ୍ୟକିରଣ କେମିତି ପଡ଼େ। ଅର୍ଥାତ୍ ଛାଇଟି ଅର୍ଥ କିଛି ଅନ୍ଧାର, କିନ୍ତୁ ଅନ୍ଧାର ଭିତରେ ଯେଉଁଠି ଯେଉଁଠି ପତ୍ର ନାହାନ୍ତି ସେଇଠି ସୂର୍ଯ୍ୟକିରଣ ପତ୍ରକୁ ଭେଦ କରି ମାଟିରେ ଛୁଉଁଥିଲା ବା ମାଟିରେ ପଡ଼ୁଥିଲା। ତେଣୁ ସେ କହୁଛନ୍ତି ଯେ ପାଦପର ଛାୟାକୁ ଭେଦି ଚନ୍ଦ୍ରକିରଣ ପଡ଼ୁଥିଲା କେଉଁଠି ନା ଯେଉଁଠି ସୀତା ଯେଉଁ କୁଟୀରରେ ରହୁଥିଲେ। ପୁଣି କ'ଣ ହେଉଥିଲା ନା ଚନ୍ଦ୍ର ଜହ୍ନ ଧୀରେ ଧୀରେ ପୂର୍ବ ଦିଗକୁ ଅଗ୍ରସର ହେଉଥିଲା ବେଳେ କେତେବେଳେ ହ୍ରାସ ହେଉଥିଲା, କେତେବେଳେ ବୃଦ୍ଧି ହେଉଥିଲା, କେତେବେଳେ ଲୋପ ହେଉଥିଲା। କେତେବେଳେ ମଳିନ ଟିକେ ଦିଶୁଥିଲା, ମେଘଖଣ୍ଡଟିଏ ଆକାଶରେ ଭାସି ଆସିଲା, ହୁଏତ ଟିକେ ହ୍ରାସ ହେଇଗଲେ ସେଇଠି ଅଧା ଦିଶିଲେ ଅଧା ଦିଶିଲେନି। କେତେବେଳେ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ଅଛି, ସ୍ପଷ୍ଟ ଦିଶିଲେ, ତେଣୁ ବୃଦ୍ଧି ହେଲା ବୋଲି କୁହାହେଲା। ଲୋପ କେତେବେଳେ ହେଲା ନା ଯେତେବେଳେ ଜହ୍ନ ଆତ୍ମଗୋପନ କରିଗଲେ ମେଘର ଅନ୍ଧାର ଭିତରେ। କିନ୍ତୁ ଏଠି ମୁଖ୍ୟତଃ ଅନ୍ଧାର ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅନ୍ଧାରକୁ ଅତିକ୍ରମ କରି ଜହ୍ନକିରଣ କେମିତି ଗୋଟିଏ ଆଶ୍ୱାସନାମୟ ମୁହୂର୍ତ୍ତ ତିଆରି କରୁଥିଲା ସେ କଥା ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର। ପରବର୍ତ୍ତୀ ଧାଡ଼ିକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
କୁଟୀରୁ ଅଳପ ଦୂରେ ଶୀତ ଭାନୁ କରେ, ବସିଥାନ୍ତି ବୈଦେହୀ ସଜନୀ ସଙ୍ଗରେ। ସତୀ ପାଶେ ଦିଶୁଥିଲା ସୁଧାଂଶୁ କିରଣ, ସତୀ ଅଙ୍ଗୁ ହେଉଅଛି ଯେହ୍ନେ ବିକିରଣ।
ଜହ୍ନ କିରଣ ତମସା ନଦୀର ଗର୍ଭରେ ତ ପଡ଼ୁଥିଲା, ଆଶ୍ରମ ଉପରେ ପଡ଼ୁଥିଲା, ଆଶ୍ରମ ନିକଟରେ ଥିବା ଉଦ୍ୟାନ ଉପରେ ପଡ଼ୁଥିଲା, ବଣ ଉପରେ ପଡ଼ୁଥିଲା। ଯେତେବେଳେ ଆଶ୍ରମ ଉପରେ ଜହ୍ନ କିରଣର ରାଜୁତି ଥିଲା, ସେତେବେଳେ ଆଶ୍ରମଠୁ ଅଳ୍ପ ଦୂରରେ ବସିଥିଲେ ଜାନକୀ ବା ସୀତା। କିଏ ବସିଛନ୍ତି ସାଙ୍ଗରେ? ସଜନୀ, ଅର୍ଥାତ୍ ମୁନିକନ୍ୟା ଜଣେ ବା ସଖୀ ଜଣେ। ଏବଂ ଗଙ୍ଗାଧର କହୁଛନ୍ତି ସତୀ ପାଶେ ଦିଶୁଥିଲା ସୁଧାଂଶୁ କିରଣ। ଆମେ ତ ବୁଝିଗଲେ ସହଜରେ ଜହ୍ନ କିରଣ ସତୀଙ୍କ ପାଖରେ ମଧ୍ୟ ପଡ଼ିଥିଲା। କିନ୍ତୁ ତାପରେ ଗଙ୍ଗାଧର କହୁଛନ୍ତି ସତୀ ଅଙ୍ଗୁ ହେଉଅଛି ଯେହ୍ନେ ବିକରଣ, ଅର୍ଥାତ୍ ଇଏ ଆକାଶର ଜହ୍ନର ଜ୍ୟୋତ୍ସ୍ନା ସୀତାଙ୍କ ଉପରେ ପଡ଼ୁନଥିଲା, ସତେ ଯେମିତି ସୀତାଙ୍କ ଦେହର ଜ୍ୟୋତିରେ ଜହ୍ନର ଭ୍ରମ ତିଆରି ହେଉଥିଲା, ଜହ୍ନର ଜ୍ୟୋତି ଲୁଚି ରହୁଥିଲା। ଆଗକୁ କ'ଣ କହୁଛନ୍ତି ଗଙ୍ଗାଧର ସେ ଅନ୍ଧାର ଆଉ ସେ ଆଲୁଅର ଲୁଚକାଳି ଭିତରେ ଶୁଣିବା।
ଖାଦ୍ୟ ତ ଦିଓଟି ଆଶ୍ରୀ ଗୋଟିଏ ପତର, କାନ୍ତି କରୁଥାନ୍ତି ଚନ୍ଦ୍ର ଠାରୁ ମଞ୍ଜୁତର। ଚାହିଁ ତାଙ୍କୁ ବୋଲୁଥାନ୍ତି ସତୀ ମନେ ମନେ, ଧନ୍ୟରେ ଖାଦ୍ୟୋତି ତୁମ୍ଭେ ପତଙ୍ଗ ଜୀବନେ। ଅଛନ୍ତି ଜଗତେ ଜୀବ ତୁମ୍ଭଠାରୁ ବଳି, ଅଛି କିରେ ଆଉ କାହା କାନ୍ତି ତୁମ୍ଭ ଭଳି।
କାବ୍ୟ ପରମ୍ପରାରେ ଆପଣମାନେ ଲକ୍ଷ୍ୟ କରିବେ, ଯେଉଁଠି ଅନ୍ଧାର ଥିବ, ଜହ୍ନଟିଏ ଥିବ, ନାୟକ ବା ନାୟିକା ଏକୁଟିଆ ଥିବ, ନିଶ୍ଚୟ କିଛି ସ୍ମୃତି, କିଛି ବିରହ ତା ସହିତ ଯୋଡ଼ି ହୋଇଥିବ। ଆପଣମାନଙ୍କୁ କହି ରଖେ, ଚିତ୍ରା ସହ ଶଶୀ ଆକାଶରେ ଉଠିଲା, ଅର୍ଥାତ୍ ଚିତ୍ରା ନକ୍ଷତ୍ର ସହିତ ଜହ୍ନ ଅଛି। ଆଲିଙ୍ଗି ଥିଲେ କିଏ? ଜହ୍ନ ଆଉ ତମସା ନଦୀ। ଏବେ ପୁଣି ସେମିତି ଗୋଟିଏ ଦୃଶ୍ୟ, ଅର୍ଥାତ୍ ସେଠି ଯୁଗଳ ଥିଲା ନକ୍ଷତ୍ର ଆଉ ଜହ୍ନର, ପୁଣି ଯୁଗଳ ଚିତ୍ରଟି ଆମେ ଦେଖିଲେ ନଦୀ ଆଉ ଜହ୍ନର। ଏବେ ପୁଣି ଗୋଟିଏ ଯୁଗଳ ଚିତ୍ର ଗଙ୍ଗାଧର ଆଣିକି ଦେଉଛନ୍ତି ନା ଗୋଟିଏ ପତ୍ରରେ ଦୁଇଟି ଜୁଳୁଜୁଳିଆ ପୋକ ଖଦ୍ୟୋତ, ଗୋଟିଏ ପତ୍ରରେ ଜୁକୁ ଜୁକୁ ହେଇକି ଦିପି ଦିପି ହେଇକି ଜଳୁଛନ୍ତି ଜୁଳୁଜୁଳିଆ ପୋକ ଦୁଇଟି, ତାକୁ ଦେଖୁଛନ୍ତି ସୀତା ଏବଂ କ'ଣ କହୁଛନ୍ତି? ଖଦ୍ୟୋତ ଦିଓଟି ଆଶ୍ରି ଗୋଟିଏ ପତ୍ର। ସେମାନେ ଗୋଟିଏ ପତ୍ରକୁ ଆଶା କରିଛନ୍ତି, ଆଶ୍ରା କରିଛନ୍ତି ଏବଂ ତାଙ୍କର ଜ୍ୟୋତି ବିଚ୍ଛୁରଣ କରୁଛନ୍ତି। ସେତିକି ବେଳେ ସତୀ ମନେ ମନେ କହୁଛନ୍ତି ଯେ ଧନ୍ୟରେ ଖଦ୍ୟୋତ, ଅନ୍ତତଃ ତମେ ଦୁଇ ଜଣ ଅଛ, କିନ୍ତୁ ତା ସହିତ ତମେ ଅନ୍ଧାର ଭିତରେ ଆଲୁଅ ବିଚ୍ଛୁରଣ କରୁଛ। ଅର୍ଥାତ୍ ଜୁଳୁଜୁଳିଆ ପୋକଟିଏ ଆଲୁଅ ବିଚ୍ଛୁରଣ କରୁଛି ବୋଲି ସୀତା କହୁଛନ୍ତି ତୁମେ ଅନ୍ୟ ପତଙ୍ଗଙ୍କ ଠାରୁ ଶ୍ରେଷ୍ଠ। ପୁଣି କହୁଛନ୍ତି ଆହୁରି ଅନେକ ପତଙ୍ଗ ତୁମଠାରୁ ହୁଏତ ଜଗତରେ ଅଛନ୍ତି, ଅନେକ ପତଙ୍ଗ ସେମାନଙ୍କର ସୌନ୍ଦର୍ଯ୍ୟରେ ତୁମଠାରୁ ବଳି ଯାଇପାରନ୍ତି, କିନ୍ତୁ ଆଉ କାହାର କ'ଣ ତମ ଭଳି ଉଜ୍ଜ୍ୱଳତା ଅଛି, ତମ ଭଳି ଦମ୍ଭ ଅଛି, ତମ ଭଳି ରାତିର ଅନ୍ଧାରକୁ ଚିରି ଆଲୁଅ ବାଣ୍ଟିବାର ଶକ୍ତି ବା ସାହସ ଅଛି? ତେଣୁ ଆଲୁଅକୁ ଚିରି ଅନ୍ଧାର ବାଣ୍ଟୁଥିବା ଜୁଳୁଜୁଳିଆ ପୋକ ହଉ, ଜହ୍ନଟିଏ ହଉ, କେମିତି ସୀତାଙ୍କ ପାଇଁ ପ୍ରେରଣାର ଉତ୍ସ ହେଉଛନ୍ତି ତାହା ହିଁ ଗଙ୍ଗାଧର ଦର୍ଶାଇ ଦେଉଛନ୍ତି। ଦୁଇଟି କଥା ଆପଣ ଦେଖନ୍ତୁ, ଗୋଟିଏ ହେଲା ସେମାନେ ଦୁଇ ଦୁଇ ଜଣ ଅଛନ୍ତି, ସୀତା ଏକାକିନୀ। ଆଉ ଗୋଟିଏ କଥା ହେଲା ଅନ୍ଧାର ଭିତରେ ବି ସେମାନେ ଆଲୁଅ ବାଣ୍ଟିବାର ସାହସ ପ୍ରଦର୍ଶନ କରୁଛନ୍ତି, ଉଦ୍ୟମ ପ୍ରଦର୍ଶନ କରୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପଙ୍କ୍ତିକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର।
ବଡ଼ ଭାଗେ ପାଇଥିଲ ବିଶ୍ୱପତି ବର, ତେଣୁ ତୁମ୍ଭ ଦୂତୀ ଲୋକ ନେତ୍ର ପ୍ରୀତି କର। ଏ ସମୟ ଶ୍ରୁତ ହେଲା ଚକ୍ରବାକ ସ୍ୱନ, ମୁହୁର୍ମୁହୁ ହେଉଅଛି କରୁଣା ବର୍ଷଣ। କରୁଣା ସଲିଳ ସତୀ ନୟନ ସରିତ, କପୋଳ କୂଳକୁ ବଳେ ହେଲା ପ୍ରସାରିତ।
ଖଦ୍ୟୋତ ପ୍ରସଙ୍ଗରୁ ଆରମ୍ଭ ହୋଇଥିବା ଏ ପର୍ବ କେମିତି ଗଙ୍ଗାଧର ଆଣୁଛନ୍ତି ଭିନ୍ନ ଏକ ପ୍ରସଙ୍ଗକୁ। କିନ୍ତୁ ତା ପୂର୍ବରୁ ଖଦ୍ୟୋତର ଜ୍ୟୋତି ପ୍ରଦାନ କଥା କହିଲା ବେଳେ ଆଉ ଗୋଟିଏ କଥା ମନେ ପଡ଼ୁଛି ଆପଣଙ୍କୁ କହିବା ପାଇଁ। ଆପଣମାନେ ଲକ୍ଷ୍ୟ କରିବେ, ତପସ୍ୱିନୀ ଲେଖା ହେଇଛି 1912ରୁ 1914 ମସିହାରେ ପ୍ରାୟତଃ। 1915 ମସିହାରେ ସମ୍ବଲପୁର ହିତୈଷିଣୀରେ ଖଦ୍ୟୋତର ଖେଦ ବୋଲି ଗଙ୍ଗାଧରଙ୍କର ଗୋଟିଏ କବିତା ବାହାରୁଛି। ଖେଦେ କହେ ଖଦ୍ୟୋତ ମୁଁ ଅତି କ୍ଷୁଦ୍ର ଜୀବ, କି ବିଚାରି ପକ୍ଷ ମୋତେ ଦେଇଛି ଦୈବ, ଯେଉଁଥିରେ ତାକୁ ସମସ୍ତେ ଉପହାସ କରିବା କଥା ଅଛି ଏବଂ କେମିତି ସମସ୍ତେ ମାନବ ଜୀବନରେ ଖଦ୍ୟୋତକୁ ଉପହାସ ନ କରି ପ୍ରତ୍ୟେକ ଜୀବନର ଗୁରୁତ୍ୱକୁ ଅନୁଭବ କରିବାର ଆବଶ୍ୟକତା ଅଛି, ଗଙ୍ଗାଧର ସେ କବିତାର ପରିସମାପ୍ତିରେ କହୁଛନ୍ତି। ସେଇ 1915ରେ ଅନ୍ଧକାରର ଆତ୍ମପ୍ରସାଦ ବୋଲି ଗୋଟିଏ କବିତା ମଧ୍ୟ ଗଙ୍ଗାଧରଙ୍କର ପ୍ରକାଶିତ ହେଉଛି। ସେଥିରେ ଅନ୍ଧାର ଭିତରେ ଆଲୁଅର ସମ୍ଭାବନା କଥା ଲୁଚି ରହିଛି। ଏ ଦୁଇଟି ଯାକ କବିତା ଆପଣ ହୁଏତ ଯେତେବେଳେ ପଢ଼ିବେ ଆପଣଙ୍କର ତପସ୍ୱିନୀର ଏଇ ଷଷ୍ଠ ସର୍ଗ କଥା ନିଶ୍ଚୟ ମନେ ପଡ଼ିବ। ଖଦ୍ୟୋତର ଜୀବନ ଭିତରୁ ଆଲୁଅକୁ ଖୋଜିବାର ପର୍ବ ଭିତରୁ କେମିତି ଜୀବନ ଲୁଚି ରହିଛି। ଖଦ୍ୟୋତର ଏ ପର୍ବ ପରେ ଗଙ୍ଗାଧର ସୀତାଙ୍କ ପାଇଁ ଯେଉଁ ପ୍ରସଙ୍ଗଟି ଅବତାରଣା କରୁଛନ୍ତି ତାହା ହେଉଛି ଚକ୍ରବାକ ପକ୍ଷୀର କ୍ରନ୍ଦନ। କହିଥିଲି ଆପଣମାନଙ୍କୁ ସେଇ ଦୃଶ୍ୟର ଅବତାରଣା ଯାହା ସୀତାଙ୍କ ମନର ବିରହକୁ ଅଧିକ ଉଜ୍ଜୀବିତ କରିବ। ଚକ୍ରବାକ ପକ୍ଷୀର କରୁଣ କ୍ରନ୍ଦନ ଭିତରେ ସୀତାଙ୍କର ଏଇ ବିରହତାପିତ ଜୀବନ କେମିତି ଉଦ୍ଭାସିତ ହେଉଛି ଶୁଣିବା।
ଚଞ୍ଚଳେ ଜାନକୀ କରି ସଖୀ କି ଗୋପନ, ଅଞ୍ଚଳେ ଘର ମଛଳେ ପୋଛିଲେ ଲପନ। ଜାଣି ସଖୀ ପଚାରିଲା କହତ ସୁଶୀଳେ, କିପା ଚକ୍ରବାକ ରାବେ ରଜନୀ ଆସିଲେ।
କରୁଣାର ବର୍ଷା ହେଉଥିଲା କେଉଁଠୁ ନା ଚକ୍ରବାକର ସ୍ୱନରୁ, ଚକ୍ରବାକର ବିରହ କାନ୍ଦଣାରୁ। ସେଇ ସ୍ୱର ପ୍ରବାହିତ ହେଲା, ବର୍ଷାର ଝର ନଈରେ ରୂପାନ୍ତରିତ ହେଲା। ସୀତାଙ୍କ ଆଖିରୁ ଲୁହ ଦୁଇ ଧାର ଗଡ଼ି ପଡ଼ିଲା, କିନ୍ତୁ ଦେଖେଇବାକୁ ଚାହୁଁନାହାନ୍ତି ଏ ଲୁହକୁ ସଖୀକୁ। କିଏ? ମା ସୀତା। ଚାହୁଁଛନ୍ତି ଲୁଚେଇବା ପାଇଁ।
ସେଇଥିପାଇଁ ତ କବି କହୁଛନ୍ତି ଯେ ଚଞ୍ଚଳେ ଜାନକୀ କରି ସଖୀଙ୍କୁ ଗୋପନ, ସଖୀଙ୍କୁ ଲୁଚେଇ ଦେଇ ଶୀଘ୍ର ଧରା ନ ପଡ଼ିବା ପାଇଁ, ଆଖିର ବହିଯାଉଥିବା ଲୁହକୁ ପୋଛି ଦେବା ପାଇଁ କ'ଣ କଲେ ନା ଅଞ୍ଚଳେ ଘରମ ଛଳେ ପୋଛିଲେ ଲପନ। ନିଜ କାନିରେ, ଲୁଗା କାନିରେ ଝାଳ ବୋହିଲେ ଯେମିତି ମଣିଷ ପୋଛିଦିଏ, ସେମିତି ମୁଖକୁ ପୋଛିବାର ଉଦ୍ୟମ କଲେ। ଚେଷ୍ଟା କଲେ ଏ ଆଖିରୁ ବହିଯାଉଥିବା ଲୁହ ଦୁଇ ଧାର ଅନ୍ତତଃ ସଖୀର ଦୃଷ୍ଟିରେ ନ ପଡ଼ୁ। ଦେଖିଲେ ପଚାରିବ ହୁଏତ ସଖୀ କାହିଁକି କାନ୍ଦୁଛ, ଜଣାପଡ଼ିଯିବ ଦୁଃଖ ଏବେ ବି ଅଛି ସୀତାଙ୍କ ମନରେ। ହୁଏତ ଏ ଲୁହର କାରଣ ଖୋଜିବାକୁ ଗୋଟେ ସୁଡ଼ଙ୍ଗରେ ପଶିବାକୁ ହେବ, ହୁଏତ ସେ ସୁଡ଼ଙ୍ଗରେ ପୁଣି ଅନ୍ଧାରି ଆଉ ପୁଣି ବିସ୍ମୃତ ଦୁଃଖମାନେ ସାମ୍ନାରେ ଠିଆ ହେବେ। ସେଥିପାଇଁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି ସୀତା ସେ ଲୁହ ଦୁଇ ଧାରକୁ। ଏତିକି ବେଳେ ସଖୀ ପଚାରୁଛି କ'ଣ ନା, ଜାଣି ସଖୀ ପଚାରିଲା କହ ତ ସୁଶୀଳେ। ସୀତା ବା ସଖୀ ମୋର, ହେ ସୁଶୀଳା ନାରୀ ଅର୍ଥରେ, ସମ୍ବୋଧନା ଅର୍ଥରେ, ଭଦ୍ରୋଚିତ ବ୍ୟବହାର ଅର୍ଥରେ ସୁଶୀଳା ଶବ୍ଦର ପ୍ରୟୋଗ ହୁଏ। କହିଲ ସୀତା, କିମ୍ପା ଚକ୍ରବାକରାବେ ରଜନୀ ଆସିଲେ, ରାତି ଆସିଲେ ଚକ୍ରବାକ ପକ୍ଷୀ ରାବେ କାହିଁକି, କାନ୍ଦେ କାହିଁକି, କାହିଁକି ଏତେ କରୁଣା ତା ସ୍ୱରରେ ଝରେ? ସୀତାଙ୍କ ସ୍ୱରରେ କ'ଣ ଉତ୍ତର ଥିବ? କ'ଣ କହିପାରିବେ ସୀତା? ଲୁଚେଇକି ତ ଲୁହ ପୋଛି ଦେଇଛନ୍ତି। ଯେଉଁ କରୁଣାର ସ୍ୱର ଚକ୍ରବାକର ସ୍ୱନ ସହିତ ଉଦ୍ରେକ ହୋଇଛି, ତାହା ବର୍ତ୍ତମାନ ସୀତାଙ୍କ ହୃଦୟ ଭିତରେ। ସୀତା କ'ଣ କହିବେ, ଚକ୍ରବାକ କାହିଁକି ରବେ, ଏ ଉତ୍ତର କ'ଣ ଦେବେ, ଆମେ ଆଲୋଚନା କରିପାରିଥାନ୍ତେ, କିନ୍ତୁ ଆଜି ସମୟ ସଂକେତ ଦେଉନି। ଆଜି ସମୟ କହୁଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ସୀତା ଆଉ ସଖୀଙ୍କର ଏ କଥୋପକଥନର ପର୍ବ, ଚକ୍ରବାକର ସ୍ୱନ ପଛପଟେ ଥିବା ଦୁଃଖ ଓ ଦରଜର କାବ୍ୟ ହୁଏତ ଆଗାମୀ ଅଧ୍ୟାୟରେ ଆଲୋଚନା ହେବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।